ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜିର ବିଷୟରେ ଆମେ ଜାଣିବା ଦୀପରେ ଫୁଲ ଉଠିବା ଦ୍ୱାରା କ'ଣ ହୋଇଥାଏ। ଆଉ ଦୀପ ମାନେ ସିଧା ଯେଉଁ ଆମର ଜଳୁଥାଏ, ଦୀପ ଶିଖା ପୁରା ଭଲରେ ଜଳିବା ଦ୍ୱାରା ଆଉ ଦୀପ ଶିଖାରେ ଯେତେବେଳେ ମାନେ ଫୁଲ ଉଠିଥିବ, ତାପରେ ଝଡ଼ିଯିବା ଦ୍ୱାରା ସବୁ କ'ଣ ହୁଏ, ସେଇ ସବୁ ବିଷୟରେ ଜାଣିବା। ମୁଁ ଆଜିର ଅନୁଚିନ୍ତାରେ ଏହିସବୁ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଉ ଚାଲନ୍ତୁ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ଆମର ଏଇ ଦୀପର ଏଇ ଯେଉଁ ଫୁଲ ଉଠେ ସେ କ'ଣ କହେ, ଆମର ଭାଗ୍ୟକୁ ନେଇକି ତାହାର ଯୋଡ଼ା ଥାଏ। ତ ଚାଲନ୍ତୁ ଦେଖିବା ଏହାର ଅନୁଚିନ୍ତା। ସାଙ୍ଗମାନେ, ଆମେ ପୂଜା ଘରେ ସକାଳ ସନ୍ଧ୍ୟା ଦୁଇ ସମୟ ଦୀପ ଜାଳିଥାଉ। ଦୀପ ଜାଳିବା ଦ୍ୱାରା ଆମ ଘରେ ପଜିଟିଭ୍ ଉର୍ଜା, ସକାରାତ୍ମକ ଉର୍ଜାର ସୃଷ୍ଟି ହୋଇଥାଏ। ଆମ ଜୀବନର ଦୀପଶିଖା ମଧ୍ୟ ଉଜ୍ଜ୍ୱଳ, ଆମର ଜୀବନର ଚଲାପଥ ଉଜ୍ଜ୍ୱଳମୟ ହୋଇଥାଏ, ଭଗବାନଙ୍କର ଆଶୀର୍ବାଦ ମିଳିଥାଏ। ସାଙ୍ଗମାନେ, ଯେତେବେଳେ ବି ଆମେ ଦୀପଟିଏ ଜାଳିଥାଉ, ଦୀପଟି ସିଧା ଜଳିବା ଦ୍ୱାରା ଆଉ ତା'ର ଜ୍ୟୋତି ଉପରକୁ ଉଠିବା ଦ୍ୱାରା ଆମର ସୌଭାଗ୍ୟ ପ୍ରାପ୍ତି ହୋଇଥାଏ, ଭଗବାନଙ୍କର ଆଶୀର୍ବାଦ ମିଳିଥାଏ। ଆମେ ଜାଣିବା ଆମର ଇଷ୍ଟଦେବ ଆମ ଉପରେ କୃପା କରିଛନ୍ତି, ଆମର ପିତୃଦେବମାନେ ଆମକୁ ଆମ ଉପରେ ଶାନ୍ତି ଅଛନ୍ତି, ଖୁସି ଅଛନ୍ତି। ସେଥିପାଇଁ ଆମ ଜୀବନରେ ଆମେ ଯେତେବେଳେ ବି ଦୀପଟିଏ ଜାଳିବା, ଦେଖିବା ଦୀପଟିଏ ଯେମିତି ପୁରା ଭଲ ମାନେ ସଫା ସୁତୁରା ଦୀପଟାକୁ ରଖିବା। କେବେ ବି ଦୀପରେ ମାନେ ସେଇ ଦୀପ ଉପରେ ମଇଳା ଜମିଥିବ ଆଉ କଳା ଥିବ। ସାଙ୍ଗମାନେ, ଦୀପକୁ ଆମେ ସବୁଦିନ ସଫାସୁତୁରା କରି ଜାଳିବା। ଆଉ ଜଳି ଯାଇଥିବା ଦୀପକୁ ସେଇ ଦୀପରେ ବାରମ୍ବାର ଆମେ ଜାଳିବା ଦ୍ୱାରା ଦୀପଟା ଦେଖିବାକୁ ବି ଅସୁନ୍ଦର ଲାଗିଥାଏ ଆଉ ନକାରାତ୍ମକ ଉର୍ଜା ବି ଆସିଥାଏ। ଦୀପର କିଛି ଆମର ମାନେ ଶୁଭ ଫଳ ମିଳିନଥାଏ। ତ ଦୀପକୁ ସବୁବେଳେ ସଫାସୁତୁରା ହୋଇ ରଖିଥିବା। ଆଉ ଦୀପକୁ ଜାଳିଲା ପରେ ତାକୁ ଟିକେ ଫୁଲ ସିନ୍ଦୁର ଏମିତି ଦେଇକି ପୂଜା କରିବ। ସବୁବେଳେ ଦେଖିବେ ଦୀପ କେବେ ଏମିତି ଡାଇରେକ୍ଟ ତଳେ ଜାଳିବେନି, ଦୀପଟାକୁ ଟିକେ ଫୁଲ ଦେଇକି ଚନ୍ଦନ ସିନ୍ଦୁର ଦେଇକି ଆମେ ପୂଜା କରିବା। ଦୀପ ବି ଆମର ଭଗବାନ ମାନେ ଇଷ୍ଟଙ୍କର ନାଁରେ ଆମେ ଜାଳିଥାନ୍ତି, ଆମର ଘର ଇଷ୍ଟଙ୍କ ନାଁରେ, ଆମର ଇଷ୍ଟଦେବଙ୍କ ନାଁରେ ଆମେ ଦୀପ ଜାଳିଥାନ୍ତି। ତ ଦୀପକୁ ସମ୍ମାନ ଦେବା। ଦୀପ ଦ୍ୱାରା ଆମର ମାନେ ଜୀବନ ଲାଇଫ୍ର ସବୁକିଛି ଉଜ୍ଜ୍ୱଳମୟ ହୋଇ ଉଠିଥାଏ। ଆମେ ଯେକୌଣସି ପୂଜା ପାଠ କରିଥାନ୍ତି, ବିନା ଦୀପରେ କୌଣସି ପୂଜା ପାଠ ସଫଳ ହୋଇନଥାଏ। ଆମେ ପୂଜା ପାଠ କରିବାର ସାକ୍ଷୀ ହେଉଛି ଆମର ଦୀପ। ତ ଦୀପକୁ ସବୁବେଳେ ପ୍ରଥମେ ଆମେ ସଫାସୁତୁରା କରି ଜାଳିବା, ଆମେ ଜାଳିବା। ଆଉ ଦୀପକୁ କ'ଣ କରିବେ, ସେଇ ସଳିତା ଜଳି ଯାଇଥିବା, ଜଣେ ଜଣେ କ'ଣ କରନ୍ତି, ତାପରେ ପୁଣି ସେଇ ସଳିତାକୁ ଉଠେଇକି ସେଥିରେ ହିଁ ଜାଳି ଦିଅନ୍ତି। ସେମିତି କରନ୍ତୁନି, ଡେଲି ଚେଞ୍ଜ କରନ୍ତୁ। ସଳିତାକୁ ବାହାର କରି ପୁଣି ନୂଆ ସଳିତା ସେ ଭିତରେ ଦେଇ ଜାଳନ୍ତୁ। ଆପଣମାନେ ଚାହିଁଲେ ଯଦି ତେଲ ଦୀପ ଜାଳନ୍ତି, ତେଲ ଦୀପ ଜାଳିପାରନ୍ତି, ଘିଅ ଦୀପ ବି ଜାଳିପାରନ୍ତି। କିନ୍ତୁ ଯେତେବେଳେ ଶନିବାର ଆଉ ମଙ୍ଗଳବାର ଏଇ ଦୁଇ ଦିନ ହିଁ ତେଲ ଦୀପ ଜାଳନ୍ତୁ, ବହୁତ ଶୁଭ ହୋଇଥାଏ। ଆଉ ଅନ୍ୟ ଦିନମାନଙ୍କରେ ଘିଅ ଦୀପ ଜାଳନ୍ତୁ। ତୁଳସୀ ମୂଳେ ମଧ୍ୟ ଘିଅ ଦୀପ ଜାଳନ୍ତୁ। ଯଦି ଆପଣମାନେ ଘିଅ ଦୀପ ଡେଲି ନ ଜାଳନ୍ତି, କେବେ ବି ସୋମବାର ନହେଲେ ଗୁରୁବାର ଏଇ ଦିନମାନଙ୍କରେ ଘିଅ ଦୀପ ଜାଳିବାକୁ ଚେଷ୍ଟା କରନ୍ତୁ। ଗୁରୁବାର ଶୁକ୍ରବାର ମାତା ଲକ୍ଷ୍ମୀଙ୍କର ଦିନ, ଆଉ ସେଇଦିନ ଯଦି ଘିଅ ଦୀପଟିଏ ଆମେ ଘରେ ଜାଳିବା, ମାତା ଲକ୍ଷ୍ମୀଙ୍କର ଅପାର କୃପା ଆମ ଉପରେ ବରସିଥାଏ। ଆଉ ଦୀପ ଜାଳିବା ଦ୍ୱାରା ଆମ ଘରୁ ଯେତିକି ନେଗେଟିଭ୍ ଉର୍ଜା ଦୂର ହୋଇଥାଏ। ଦୀପ ଶିଖାରେ ଆମର ମାନେ ଜୀବନର ଚଲାପଥ ଉଜ୍ଜ୍ୱଳମୟ ହୋଇଥାଏ। ଶିଖା ଯେତେ ଉପରକୁ ଉଠିବ, ଯେତେ ମାନେ ଭଲରେ ଜଳିବ, ଆମର ଚଲାପଥ ମଧ୍ୟ ସେମିତି ଉଜ୍ଜ୍ୱଳମୟ ହୋଇ ଉଠିବ। ଆଉ ସାଙ୍ଗମାନେ, ଦୀପରେ ଦେଖିବେ ବହୁତ ପ୍ରକାରର ଫୁଲ ହୋଇଥାଏ। ଆପଣମାନେ ଦେଖିବେ ରଙ୍ଗ ମାନେ ସେ ଯେଉଁ ଲାଲ କଲର୍ରେ ଏମିତି ଉପରକୁ ଉଠିକି ପୋଡ଼ିକି ତା'ର ଫୁଲ ସୃଷ୍ଟି ହୋଇଥାଏ, ବିଭିନ୍ନ ଆକୃତିର ଫୁଲ ସୃଷ୍ଟି ହୋଇଥାଏ। ଆପଣମାନେ ଦେଖିବେ, ଆପଣଙ୍କ ଦେଖିବେ ହାର୍ଟ ସେପ୍ରେ ହୋଇଥାଏ, ନହେଲେ କୌଣସି ଲବଙ୍ଗ ଟାଇପ୍ର ଏମିତି ଫୁଲ ହୋଇଥାଏ। ଏମିତି ଦେଖିବେ ମାନେ ଦୀପରେ ହୋଇଥାଏ। ତ ତାହା କାହିଁକି ହୁଏ? କାରଣ ଆପଣ ଯେଉଁ ପୂଜା କରିଥାନ୍ତି, ଯେଉଁ ଦୀପ ଜାଳିଥାନ୍ତି, ଯେଉଁ ମନରେ ମାନେ ଖୁସି ରଖିକି, ଯେଉଁ ଶ୍ରଦ୍ଧା ରଖିକି ଭଗବାନଙ୍କୁ ଯେଉଁ ଦୀପ ଅର୍ପଣ କରିଥାନ୍ତି, ସେଇଟା ଯଦି ଆପଣଙ୍କର ଭଗବାନ ସେଇଟା ଗ୍ରହଣ କରିଛନ୍ତି, ତାହେଲେ ସେଇ ସଂକେତଟା ମିଳିଥାଏ। ଆପଣଙ୍କ ଯଦି ଦୀପରେ ଫୁଲ ଉଠେ ତ ଆପଣ ଜାଣିବେ, ଆଉ ଆପଣ ଯେଉଁ ଦୀପଟା ଜାଳିଲେ, ଯେଉଁ ଶ୍ରଦ୍ଧାର ସହିତ ଭଗବାନଙ୍କ ପାଖରେ ଦୀପଟା ଜଳିକି ଗୁହାରି କଲେ, ଆପଣଙ୍କର ପ୍ରାର୍ଥନା ଭଗବାନ ସ୍ୱୀକାର କଲେ ଆଉ ସେଇ ମାନେ ଆପଣଙ୍କର ପୂଜାକୁ ଗ୍ରହଣ କଲେ ଆଉ ଆପଣଙ୍କର ଦୀପ ଜାଳିବାଟା ମାନେ ସଫଳ ହୋଇଛି। ସେଥିପାଇଁ ଭଗବାନ ସେଇ ସଂକେତ ଦେଇଥାନ୍ତି। ହାର୍ଟ ସେପ୍ରେ ଆସିଥାନ୍ତି, କେତେବେଳେ ଓମ୍ ଆକାରରେ ଆସିଥାନ୍ତି, କେତେବେଳେ ଦେଖିବେ ଫୁଲ ଆକାରରେ ହୋଇଥାନ୍ତି। ଯଦି ଆପଣଙ୍କୁ ଦେଖାଯିବ, ସେମାନେ ଦେଖିବେ ପଦ୍ମ ଫୁଲ ଟାଇପ୍ର ଯେଉଁ ଆକାରର ହୋଇଛନ୍ତି, ମାତା ଲକ୍ଷ୍ମୀଙ୍କର ଅପାର କୃପା ଥାଏ, ଯାହାଫଳରେ ମାତା ଲକ୍ଷ୍ମୀ ଆପଣଙ୍କୁ ଅଶେଷ କୃପା କରିଛନ୍ତି, ଆପଣଙ୍କୁ ଧନ ଦୌଲତ ସୌଭାଗ୍ୟର ପ୍ରାପ୍ତି ହେବ, ଆପଣଙ୍କର ଏହି ସଂକେତ ଆସିଥାଏ। ଆଉ ଦେଖିବେ କେତେବେଳେ ମାନେ ହାର୍ଟ ସେପ୍ରେ ଥାଏ, ତ ଭଗବାନ ତାଙ୍କର ହୃଦୟରେ ଆପଣ ତୁମକୁ ଜାଗା ଦେଇଛନ୍ତି, ମାନେ ଭଗବାନ ତାଙ୍କୁ ଆପଣଙ୍କୁ ସବୁବେଳେ ତାଙ୍କୁ ମାନେ ହୃଦୟରେ ରଖିଛନ୍ତି, ସବୁବେଳେ ତୁମର ଆଶୀର୍ବାଦ ତୁମକୁ କରିଛନ୍ତି। ଏହିସବୁ ମାନେ ନିୟମ ଥାଏ ବା ମାନେ ଧର୍ମଶାସ୍ତ୍ରରେ ଏସବୁ ଅଛି। ଦୀପର ଜ୍ୟୋତି ଯେତେ ପ୍ରଖର ଜଳିବ, ସେଥିରେ ଯେଉଁ ଫୁଲ ଉଠିବ, ତ ଆପଣ ଜାଣିବେ ଆପଣ ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି ତାହା ଭଗବାନ ଗ୍ରହଣ କରୁଛନ୍ତି। ଆଉ ଦୀପ ଶିଖା ଯଦି ଲିଭିଗଲା, ମାନେ ଜଳିବନି ଭଲ କି, ମାନେ ଯଦି ଦୀପ ଶିଖା ପୁରା ସ୍ଲୋ ମାନେ ଜଳିବ, ଧିମି ଜଳିବ, ତ ଜାଣିବେ କିଛି ନେଗେଟିଭ୍ ଉର୍ଜା ପାଖରେ ଅଛି, ଯାହାଫଳରେ ଦୀପ ଶିଖା ଆପଣଙ୍କର ଭଲ କି ଜଳୁନି। ତ ସବୁବେଳେ ଦୀପକୁ ସଫାସୁତୁରା ରଖି ଜାଳନ୍ତୁ, ଦୀପକୁ ସମ୍ମାନ ଦିଅନ୍ତୁ, ଦୀପ ପାଖରେ ଫୁଲ ଚନ୍ଦନ ଦେଇ ଚାଉଳ ରଖି ତଳେ ଜାଳନ୍ତୁ। ଦେଖିବେ ଦୀପର ଶିଖା ମାନେ ଦୀପ ଶିଖାକୁ ବି ପୂଜା କରନ୍ତୁ। ଆଉ ଦୀପର ଶିଖା ଯେମିତି ଉଜ୍ଜଳମୟ ହୋଇଥାଏ, ଆପଣଙ୍କ ଜୀବନ ମଧ୍ୟ ସେମିତି ଉଜ୍ଜଳମୟ। ସାଙ୍ଗମାନେ, ଆମେ ଏବେ ଜାଣିବା ଯେ ଦୀପ ଶିଖା ମାନେ ଜଳିଥିବ, ଫୁଲ ହେଇଥିବ, ସେ ଫୁଲଟା ମାନେ ଦୀପ ଲିଭିଗଲା ପରେ କ'ଣ କରିବା। ଆଉ ଯେତେବେଳେ ଫୁଲ ହେବ, ଯଦି ହାର୍ଟ ସେପ୍ର ହେବ, ଯେମିତି ବିଭିନ୍ନ ପ୍ରକାର ସେପ୍ର ଯଦି ଫୁଲ ହେଇଥିବ, ତାହେଲେ କ'ଣ କରିବେ? କିଛି ମିଠା ଭୋଗ, ମିଶ୍ରି ଆପଣଙ୍କ ପାଖରେ ଯେଉଁ ଆମେ ମାନେ ଅନାରଦାନା ଏମିତି ମିଠା ଭୋଗ ସବୁ ପୂଜା କରିଥାନ୍ତି, ଭଗବାନଙ୍କୁ ଚଢ଼େଇଥାନ୍ତି, ଗୁଡ଼ ହେଉ କିଛି ଏମିତି ଦୀପକୁ ମଧ୍ୟ ଚଢ଼େଇବା ଦରକାର, ପୂଜା କରିବା, କିଛି ଭୋଗ ଲଗାଇବା। ତାପରେ ସେଇ ଯେଉଁ ଦୀପଟା ଜଳିଗଲା ପରେ ଲିଭିଯିବ, ଲିଭିଗଲା ପରେ ଯେଉଁ ଫୁଲଟା ବଡ଼ ହେଇକି ଫୁଲଟା ଥିବ, ସେ ଫୁଲଟା ବି ଆମର ବହୁତ ଦରକାର ଆସିବ, ବହୁତ ଆମର ମାନେ ସେଇଟା ଆମର କାମରେ ଆସିବ। ସେଇଟା କ'ଣ କରିବେ? ସେ ଯେଉଁ ଫୁଲଟାକୁ ବାହାର କରିକି ଆପଣମାନେ ଗୋଟେ ଡବାରେ ରଖିବେ, ଆଉ ସେ ଡବାରେ ଟିକେ ତେଲ ଦେଇକି ମାଠିକି ରଖିବେ, ସିନ୍ଦୁର ହେଉ ଫୁଲ ସେ ସାଙ୍ଗରେ। ସେ ଫୁଲଟାକୁ ଆପଣମାନେ କୌଣସି କାମରେ, ଭଲ କାମରେ ବାହାରକୁ ଗଲାବେଳେ ଲଗେଇକି ଟୀକା କରି ଯାଇପାରିବେ, ସେଇଟା କାମରେ ଆସିବ। ଭଲ ଲାଗିଲେ ଲାଇକ୍ଟେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।